ଗୋଡ଼ାଇ ଗୋଡ଼ାଇ ଧରିଲା ନମ୍ବର ନଥିବା ଗଞ୍ଜେଇ ଗାଡ଼ିକୁ ବିନିକା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ପୂର୍ବରୁ ଖବର ପାଇ ଥାନା ସମ୍ମୁଖରେ କଡ଼ାକଡ଼ି ଚେକିଂ କରୁଥିଲା। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୋଲିସ ଅଟକାଇବାକୁ ଚେଷ୍ଟା କଲାବେଳେ ଦ୍ରୁତ ଗତିରେ ଫେରାର ମାରିଥିଲା। ପରେ ବିନିକା ପୋଲିସ ଗୋଡ଼ାଇବାରୁ ଗୁଲାପଡ଼ା ଛକଠାରେ ଗଞ୍ଜେଇ ଚାଲାଣ ହେଉଥିବା କାର୍ ଛାଡ଼ି ଦୁଇ ଜଣ ଯୁବକ ଓ ଜଣେ ଝିଅ, ମୋଟ ତିନି ଜଣ ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ଫେରାର ମାରିଥିଲେ। ଚାଷ ଜମି ଭିତରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଆଉ ଜଣେ ଝିଅକୁ ଧରିଥିବା ବେଳେ ଆଉ ଜଣେ ଯୁବକ ଫେରାର ରହିଛି। ଗାଡ଼ିରେ କେତେ ପରିମାଣରେ ଗଞ୍ଜେଇ ରହିଛି ତାହା ଜଣାପଡ଼ିନାହିଁ। କେଉଁମାନେ ଗଞ୍ଜେଇ ନେଇ ଯାଉଥିଲେ, ସେମାନେ କେଉଁ ଅଞ୍ଚଳର ତାହା ତଦନ୍ତ ଚାଲିଛି। ମାଜିଷ୍ଟ୍ରେଟ୍ ଆସିଲା ପରେ ଗାଡ଼ିରେ ଥିବା ଗଞ୍ଜେଇ ଓଜନ କରାଯିବ ବୋଲି କହିଛନ୍ତି ଘଟଣାସ୍ଥଳରେ ପହଞ୍ଚି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। Bureau report, Subarnapur TV.